ଆମେ ଆଜି ଥାନା ଆଗରେ ଆଦିବାସୀ ସଂଗଠନ ଆଉ କଂଗ୍ରେସ ଦଳ ତରଫରୁ ବସିଛୁ। କାଲି ଗୋଟେ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଲିଆ ସରପଞ୍ଚଙ୍କର ହଜବେଣ୍ଡ ଯେ ଆସିଥିଲେ ବିଡ଼ିଓଙ୍କ ପାଖରେ, ସେ ସରପଞ୍ଚ ଗୋଟେ 10 ଦିନ ହେଲା ତାଙ୍କର ଫାଇଲ୍ ଆଣିକି ରଖିଥିଲେ ସିଗ୍ନେଚର କରିବା ପାଇଁ, ସେ ସିଗ୍ନେଚର କରୁନଥିଲେ। ଯଦି ମହିଳା ସରପଞ୍ଚ ଆସୁଥିଲେ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ତେଣୁ ତାଙ୍କର ହଜବେଣ୍ଡକୁ ପଠାଇଥିଲେ। କାଲି ଦୁଇ ଜଣ ସାଙ୍ଗ ଧରିକିରି ଆସିଥିଲେ ବିଡ଼ିଓଙ୍କ ପାଖରେ। ସେଠି ମାନେ କ'ଣ ଅନ୍ୟ ପ୍ରକାର ଭାଷାରେ ଗାଳିଗୁଲଜ କରିଛନ୍ତି ବିଡ଼ିଓ, ତାପରେ ଗଣ୍ଡଗୋଳ ହେଇଛନ୍ତି। ଗଣ୍ଡଗୋଳ ହେଲା ପରେ ମୋତେ ମାରପିଟ କଲେ ବୋଲିକି ସେ ପୋଲିସକୁ କେସ୍ କରିଛନ୍ତି। ପୋଲିସ କେସ୍ କଲା ପରେ ପୋଲିସ ଆମର ତିନି ଜଣଙ୍କୁ ଉଠେଇକିରି ଆଣିଲେ, ଆରେ ଆଜି କୋର୍ଟ ଫରୱାର୍ଡ଼ କଲେ। ତ ସରପଞ୍ଚର ହଜବେଣ୍ଡ ମଧ୍ୟ ଥାନାରେ କେସ୍ କଲେ, ତାଙ୍କର ନାଁରେ ମଧ୍ୟ ସମାନ କେସ୍ ହେଇଛି। କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ଓଏସ୍ ଅଫିସର ଗୋଟେ କେସ୍ କଲା ବୋଲି ପୋଲିସ ବାବୁମାନେ ଆଣିକରି ତାଙ୍କୁ ତିନି ଜଣଙ୍କୁ ଆରେଷ୍ଟ କଲେ। କିନ୍ତୁ ଆମର ନିରୀହ ଲୋକ ଯେଉଁ କେସ୍ କରିଛି, କାହିଁ ବିଡ଼ିଓକୁ ଆଣିନାହାନ୍ତି? ତାର ପ୍ରତିବାଦରେ ବିଡ଼ିଓକୁ ଆରେଷ୍ଟ କରାଯାଉ ବୋଲିକରି ଆମେ ଥାନା ଆଗରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ବିଡ଼ିଓକୁ ଆରେଷ୍ଟ କରାଯାଏ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିଥିବୁ।
ଗିରଫ କରିଛନ୍ତି?
ଆଜ୍ଞା, ପାଲିଆ ସରପଞ୍ଚ ମୁଇଁ ମୋର ସ୍ୱାମୀକୁ ଗିରଫ କରିଛନ୍ତି। ପାଲିଆ ସରପଞ୍ଚ ପଟାଇଥିଲେ ଫାଇଲ୍ ଧରିକିନା, ଯାଅ, ମୁଁ ଯିବି ନାଇଁନି। ବିଡ଼ିଓ ତ ମୋତେ ଖରାପ ବ୍ୟବହାର କହିଲେ, ପାଠ ପଢ଼ିନୁ ସାଠ ପଢ଼ିନୁ ବୋଲି କହିଲେ। ସେଟା ପାଇଁ ଡରିକିନା ଜଣକୁ ମୋତେ କାହିଁକି ଡାକୁଛନ୍ତି ବୋଲତେ ମୋର ସ୍ୱାମୀକୁ କହିଦେଲି। ମୋର ସ୍ୱାମୀ କହିଲାରୁ ମୋର ହଜବେଣ୍ଡ ଯିବ କି ନାହିଁ ସାର୍? ହଜବେଣ୍ଡ ଯିବାକୁ, ମୋର ହଜବେଣ୍ଡ ଯିବାକୁ ତୁ ସରପଞ୍ଚ କି ସରପଞ୍ଚକୁ ଡାକ ବୋଲି କହିଲାରୁ ମୁଁ ସରପଞ୍ଚ ହେଇକିନା ଗଲି। ଗଲାରୁ ମୋର ଚିଠିକୁ ନାଇଁ କି ତୁ କନ୍ଦଣି, ପାଠ ପଢ଼ିନୁ ସାଠ ପଢ଼ିନୁ କିଛି କରିନୁ ବୋଲି ଖରାପ ଭାବରେ କେତେ ଗାଳି କରଲା ମୋତେ। ହେଲେ ମିଶା ଆମେ ନାଇଁ କହିବୁ ନାଇଁ କିଛି କହିବୁ, ସେ ହେଲେ ବି ବଡ଼ ଲୋକ, ଆମର କାମ ଦାମ କରବ ନାହିଁ ବୋଲି କାହାକୁ କହିଲି ନାହିଁ।
ତାପରେ କ'ଣ ହେଲା?
ତାପରେ ସେମିତି କହିଲି ନାହିଁ।
ତମ ସ୍ୱାମୀ କ'ଣ ପାଇଁ ଗିରଫ କରି ଆଣିଲେ?
ମୋର ସ୍ୱାମୀକୁ କାଲି ଆସିଥିଲେ, ସେ ଫାଇଲ ଏକା ଧରିକିନା ଆସିଥିଲେ, ନିଅ ବୋଲି। ଆଇଲାରୁ ବାହାରେ ଥିଲା ପୁଣି ବିଡ଼ିଓ ବାହାରେ ଥିଲା ଯେ ଭିତରେ ନଥିଲା ପୁଣି। ସେ ତାର ବିଡ଼ିଓ ରୁମ୍ରେ ନଥିଲା ପୁଣି ବାହାରେ ଥିଲା ପୁଣି। ଇଟାକୁ ସିଗ୍ନେଚର କରିଦିଅ ବୋଲାରୁ 50,000 ଟଙ୍କା ମାଗଲେ ପୁଣି। 50,000 ଟଙ୍କା ଦିଅ ହେଲେ ଏକା ମୁଁ ସିଗ୍ନେଚର କରିବି ବୋଲିକିନା।
ତାପରେ କ'ଣ ହେଲା?
ଏମିତି ବୋଲାରୁ ମୋର ସ୍ୱାମୀ କହିଲା ପୁଣି 50,000 ଟଙ୍କା ନାହିଁ ଯେ ଇଟାକୁ ଫାଇଲ ସିଗ୍ନେଚର କରିଦେଲା ପରେ ମୁଁ ଦେବି ବୋଲି କହିଲା ପୁଣି।
ତାପରେ?
ତାପରେ ସେମିତି କହିଲାରୁ ସେମିତି ପାଟିତୁଣ୍ଡ ହେଇଥିବ।
ତ ତମର ସ୍ୱାମୀକୁ ଆଣିଲେ କ'ଣ ପାଇଁ ଥାନାରେ?
ମୋ ସ୍ୱାମୀକୁ ସେଟା ପାଇଁ ମାରପିଟ କରଲା ଯେ ମୋର ସ୍ୱାମୀ ମାରପିଟ କରିନାହିଁ। ସେ ବିଡ଼ିଓ ସାଙ୍ଗରେ ଏକା ନିଜେ ନିଜେ ଆସିକିନା ବିଡ଼ିଓ କହିଲେ ପୁଣି ନାଇଁ ପାଲିଆ ସରପଞ୍ଚର ତାର ହଜବେଣ୍ଡ ନାଇଁ କି ମୋତେ ମାରିଦେଲା।
ତ ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ନାଇଁ କି ବିଡ଼ିଓ ମିଶା ତାର ମିଶା ଆଇନ ମିଲୁ, ବିଡ଼ିଓ ଆରି ମୋର ସାମ୍ନା ସାମ୍ନି ହେଇକିନା ଆଇନ ମିଲୁ, ବିଡ଼ିଓକୁ ମିଶା ଗିରଫ କରନ୍ତୁ ହେଲେ ଯିବି।
ତ କୋଉଠି ଆସିଥିଲ ଏବେ ତମେ?
ଏବେ ଝରି ଗାଁ ଆସିଥିଲି ଆଜ୍ଞା।
କୋଉଠି ଆସିଥିଲ, କ'ଣ?
ଥାନାକୁ ଆସିଥିଲୁ, ଥାନାକୁ ଆସିଥିଲୁ, ଥାନାରୁ ଯିବୁ ନାହିଁ। ପୁଲିସ ବାଲାକୁ ମାନେ ଅନୁରୋଧ କରୁଛି ବିଡ଼ିଓକୁ ମିଶା ଗିରଫ କରନ୍ତୁ। ଆରେ ମୋର ସ୍ୱାମୀକୁ ତ ଗିରଫ କରିଛନ୍ତି ଏକା ନା, ହେଲେ ମିଶା ବିଡ଼ିଓ ବାଲାକୁ ମିଶା କହୁଛି, ସବୁ କହୁଛି, ଆର୍ ଗିରଫ ନ କରି ତାଇ ଆର୍ ଯିବି ଏକା ନାହିଁ।
କୋଉଠି ବସିଥିବ ତମେ?
ଥାନା ପିଣ୍ଡାରେ ବସିଥିବି, ଶୋଇଥିବି। କେତେବେଳେ ଆଇନ ମିଳିବ ସେତେବେଳେ ଯିବି, ନହେଲେ ଯିବି ଏକା ନାହିଁ। ମୁଁ ସରପଞ୍ଚ, ମୋର ସ୍ୱାମୀ ସରପଞ୍ଚ ନାହିଁ।